Hello friends, welcome to my channel Rosie's Good Life. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ଛଚିନ୍ଦ୍ରା ବେସର। ଛଚିନ୍ଦ୍ରା ଖାଇବା ପାଇଁ କାହାକୁ ବି ପସନ୍ଦ ଲାଗେନି, କିନ୍ତୁ ଏମିତିଆ ଟାଇପ୍ର ବନେଇଲେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ପ୍ରଥମେ ମୁଁ ଛଚିନ୍ଦ୍ରା ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି ଏବଂ ମୁଁ ଆଳୁ 2ଟା ନେଇଛି, ତାକୁ ବି ଭଲ ଭାବେ ଧୋଇକି ଚପ୍ କରିକି କାଟି ନେଇଛି। ପ୍ରଥମେ ଆମେ ଆମର କଢ଼ାଇକୁ ଗରମ କରିନେବା। କଢ଼ାଇ ଆମର ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ପକାଇବା। ଆପଣ ଆପଣଙ୍କ ହିସାବରେ ରିଫାଇନ୍ ତେଲ ବି ପକାଇ ପାରିବେ। ସୋରିଷ ତେଲ ମୁଁ ସେଥିରେ ବଡ଼ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି ଏବଂ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ପକାଇଛି। ଶୁଖିଲା ଲଙ୍କା ସେଥିରେ ପକାଇବେ ଆପଣ ଗୋଟେ। ତାପରେ ଆମର କଟା ହେଇଥିବା ଛଚିନ୍ଦ୍ରା ଆଉ ଆଳୁକୁ ଆମେ ଭଲ ଭାବରେ ତାକୁ ପକାଇଦେବା। ପକାଇକି ତାକୁ ଆମେ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ ରଖିବେ। ତାକୁ ଆମେ ସେ ଛଚିନ୍ଦ୍ରାରୁ ଆମର ପାଣି ବାହାରିବ, ସେଥିପାଇଁ ଆମକୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ହାଇ ରଖିକି ତାକୁ ଆମେ ଭଲ ଭାବେ 5ରୁ 10 ମିନିଟ୍ ଭାଜି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଦେଖନ୍ତୁ, ଭଲ ଭାବେ ଆମେ ତାକୁ 5ରୁ 10 ମିନିଟ୍ ଭାଜି ନେବା। ଭାଜି ଦେଖନ୍ତୁ, ଏ ଛଚିନ୍ଦ୍ରା ତ ଖାଇବା କାହାକୁ ବି ଭଲ ଲାଗେନି, କିନ୍ତୁ ସବୁ ପରିବାର ଅଲଗା ଅଲଗା ଭିଟାମିନ୍ସ ଅଛି, ଆମକୁ ଖାଇବାକୁ ହିଁ ତ ପଡ଼ିବ। ସେଥିରେ ଦେଖନ୍ତୁ, ଆମର ଏବେ ଛଚିନ୍ଦ୍ରା ଭାଜି ହେଇଗଲାଣି, ସେଥିରୁ ପାଣି ବି ବାହାରିଲାଣି। ମୁଁ ସେଥିରେ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର 2 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇଛି। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇଛି। ତାକୁ ଆମେ ପକାଇ ଭଲ ଭାବରେ ଭାଜି ନେବା। ଆମର ପାଣି ଯେଉଁ ଅଛି, ସେ ପାଣିକୁ ଆମେ ତାକୁ ଶୁଖା ଶୁଖା କଲା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଭାଜି ନେବା। ତାକୁ ଘୋଡ଼େଇ ନେଇଛି। ଦେଖନ୍ତୁ, କଲର୍ ଦେଖନ୍ତୁ କେମିତି ଆମର ଛଚିନ୍ଦ୍ରା ଆଳୁ ଭଲ ଭାବରେ ଭାଜି ହେଇଯାଇଛି ଏବଂ ପାଣି ସବୁ ଶୁଖିଯାଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଭଲ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, କଲର୍ ବି ଦେଖନ୍ତୁ, କଲର୍ ବହୁତ ଭଲ କଲର୍ ଆସିଯାଇଛି ଏବଂ ପାଣି ସବୁ ଭଲ ଭାବରେ ଶୁଖିଯାଇଛି। ଗାଇଜ୍, ରେସିପିଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ଆଶା କରେ ନିଶ୍ଚିତ ଭଲ ଲାଗିବ। ମୁଁ ସେଥିରେ କଟା ହେଇଥିବା ଟମାଟୋ, ଆପଣ ଟମାଟୋ ପିଓରି ବି ପକାଇ ପାରିବେ। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ତାକୁ ଆଚ୍ଛେ ସେ ଭଲ ଭାବରେ କାଟି ଦେଇଛି ଏବଂ ତାକୁ ପକାଇ ଦେଇଛି। ଦେଖନ୍ତୁ, ଟମାଟୋକୁ ଆମେ ପକାଇକି ଭଲ ଭାବରେ ଭାଜି ନେବା। ତାକୁ ଘୋଡ଼େଇକିରି ଟମାଟୋ ଆମର ଭଲ ଭାବେ ମିଶିବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଭାଜିବା। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ରେସିପି ସବୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଲୁଣ ପକାଇ ନଥିଲି, ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ 1.5 ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି। ଲୁଣ ପକାଇକି ଆମେ ଭଲ ଭାବରେ ଭାଜି ନେବା। ପ୍ରଥମରୁ ଲୁଣ ପକାଇଥିଲେ ଭଲ ଭାବରେ ଭାଜି ହେଇନଥାନ୍ତା, କାରଣ ଛଚିନ୍ଦ୍ରାରୁ ଆମର ପାଣି ବାହାରିବ, ଆହୁରି ବି ଅଧିକା ପାଣି ବାହାରିଥାନ୍ତା। ବର୍ତ୍ତମାନ ଆମେ ଆମର ମଷ୍ଟାର୍ଡ଼ ପେଷ୍ଟ ବନେଇ ନେବା, ବେସର ବନେଇ ନେବା। ବେସର ବନେଇବା ପାଇଁ ମୁଁ ନେଇଛି ବ୍ଲେଣ୍ଡର ଜାର୍ରେ ଅଦା ଗୋଟେ ଛୋଟ ଖଣ୍ଡ, ରସୁଣ 5ରୁ 10 କୋଲା ରସୁଣ, 2 ଟେବୁଲ୍ ସ୍ପୁନ୍ ନେଇଛି ଜିରା, 2 ଟେବୁଲ୍ ସ୍ପୁନ୍ ଜିରା ଆଉ 3-4 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ, ଶୁଖିଲା ଲଙ୍କା 3ଟା, 3-4ଟା ନେଇଯିବି। ଆପଣଙ୍କର ରାଗ ଅନୁସାରେ, ଆପଣ କେମିତି ରାଗ ଖାଇପାରିବେ ସେ ଅନୁସାରେ ଆପଣ ଶୁଖିଲା ଲଙ୍କା ପକାଇବେ। ତାକୁ ଆମେ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ବେସର ପେଷ୍ଟ ବନିକି ରେଡ଼ି ହେଇଗଲା। ତାପରେ ଆମେ ଆମର ଯେଉଁ ଭାଜି ହେଇଥିବା, ଯେଉଁ ଆମେ ଛଚିନ୍ଦ୍ରା ଆଳୁକୁ ଭଲ ଭାବରେ ଭାଜିଥିଲେ, ଦେଖନ୍ତୁ ଟମାଟୋ ବି ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଆମର ବଟା ହେଇଥିବା ବେସରକୁ ଆମେ ସେଥିରେ ପକାଇ ନେବା। ଦେଖନ୍ତୁ, ବଟା ହେଇଥିବା ବେସରକୁ ମୁଁ ପକାଇ ନେଇଛି। ପକାଇକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ। ଆବଶ୍ୟକ ହିସାବରେ ପାଣି ଦେବେ, ବେଶୀ ପାଣି କରିବେନି, ନର୍ମାଲ ପାଣି ଦେବେ। ଦେଖନ୍ତୁ, ଏମିତି ଭଲ ଭାବେ ବେସରକୁ ତ ଆମର ଭଲ ଭାବେ ଘାଣ୍ଟିବାର ନାହିଁ, ଆମେ ତାକୁ ଫୁଟେଇବା। ଦେଖନ୍ତୁ, ମୁଁ ସେଥିରେ ଆଉ ଅଧା ଗ୍ଲାସ୍ ହେବ ପାଣି ଦେଇଛି। ପାଣି ଦେଇକି ଆମେ ତାକୁ ଘୋଡ଼େଇ ନେଇଛି। ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଘୋଡ଼େଇ ନେବେ ଏବଂ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ନୂଆ ରେସିପି ଓଡ଼ିଆ ଷ୍ଟାଇଲରେ ମୁଁ ବନେଇଛି। ମୋ ରେସିପି ଆପଣ ବହୁତ ପ୍ରକାରର ଖାଇଥିବେ, ଛଚିନ୍ଦ୍ରା ବେସର, ଛଚିନ୍ଦ୍ରାର ବହୁତ କିଛି ରେସିପି ଖାଇଥିବେ। ଏଇ ଟାଇପ୍ର ଥରଟେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ବେସରକୁ ମୁଁ ଭଲ ଭାବେ ତାକୁ ଘୋଡ଼େଇକି ଭଲ ଭାବେ ଫୁଟିଗଲାଣି, ତାର କଲର୍ ବି ଏକଦମ ସେ ଚେଞ୍ଜ ହେଇଗଲାଣି ଆଉ ଛଚିନ୍ଦ୍ରା ଆଳୁ ବି ଆମର ଭଲ ଭାବେ ଭାଜି ଯାଇଥିଲା, ଭଲ ଭାବେ ସିଝିଗଲାଣି। ଫ୍ରେଣ୍ଡସ୍, ରେସିପିଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣ ତାକୁ ଭାତ ସାଙ୍ଗରେ ବି ଖାଇପାରିବେ, ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତାକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ଆମେ ଫୁଟେଇ ନେବା। ଦେଖନ୍ତୁ, ଆମର ଛଚିନ୍ଦ୍ରା ଆଳୁ ବେସର ବନିକି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ରେସିପିଟାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସରେ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଆମର କେତେ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ଛଚିନ୍ଦ୍ରା ଆଳୁ ବେସର ବନିକି ରେଡ଼ି ହେଇଗଲା। Thank you very much video ଦେଖିବା ପାଇଁ। ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।